ଭାରତୀୟ ଜନତା ପାର୍ଟି ପକ୍ଷରୁ 11 ଦଫାର ଏକ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା, କିନ୍ତୁ ତାପରେ ଦୁଇ ଜଣ କ୍ୟାବିନେଟ୍ କଲିଗ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ନିଜର ମନ୍ତବ୍ୟ ରଖିଛନ୍ତି ସରକାରଙ୍କ ସମ୍ପର୍କରେ, ସିଏ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସିଏ କରପସନ୍ ସମ୍ପର୍କରେ ତାଙ୍କ ମନ୍ତବ୍ୟ ରଖିଛନ୍ତି ଯେ କରପସନ୍ ସବୁଆଡ଼କୁ ଚେର ମାଡ଼ି ଯାଇଛି, ରାଜ୍ୟରେ ଶାସନ କୋଲାପ୍ସ କରିଯାଇଛି, ଏ ସମ୍ପର୍କରେ ସେ ମନ୍ତବ୍ୟ ରଖିଛନ୍ତି। ଡେମୋକ୍ରାଟିକ୍ ବା ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଚାଲୁନାହିଁ, ଟେରୋରାଇଜେସନ୍ ଚାଲିଛି, ଟ୍ରାନ୍ସପାରେନ୍ସି ନାହିଁ, ଅନେଷ୍ଟି ନାହିଁ। ପାଞ୍ଚଟି ଅଭିଯୋଗ ସେମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଇଏ ରାଜ୍ୟ ପାଇଁ ଏକ ଭୟଙ୍କର ଅବସ୍ଥା। ଦଳ ଭିତରେ ରହିକରି କାହାକୁ ଡ୍ରପ୍ କରିବେ, କାହାକୁ ସସ୍ପେଣ୍ଡ କରିବେ, ସେଟା ତାଙ୍କର ଇଚ୍ଛାଧୀନ କଥା, ମୁଁ ସେ ସମ୍ପର୍କରେ କହିବା ପାଇଁ ଚାହେଁ। କିନ୍ତୁ ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠେଇଛନ୍ତି, ସେ ପ୍ରଶ୍ନ ସମ୍ପର୍କରେ ସ୍ପଷ୍ଟ ଉତ୍ତର ସରକାରଙ୍କ ପକ୍ଷରୁ ଆସିବା ଦରକାର। କାରଣ ସେମାନେ ଦିନେ କ୍ୟାବିନେଟ୍ରେ ଅଂଶଗ୍ରହଣ କରୁଥିଲେ। ସେମାନେ କହୁଛନ୍ତି ମାଇନିଂ ସ୍କାମ୍ ଆମ ସରକାର ସମୟରେ ହେଲା, ଦାଲ ସ୍କାମ୍ ଆମ ସରକାର ସମୟରେ ହେଲା, ନରେଗା ଦୁର୍ନୀତି ଆମ ସମ୍ପର୍କରେ ଆମ ସମୟରେ ହେଲା। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ତ ସେଇ ଅଭିଯୋଗ କରିଥିଲୁ।
ଚାର୍ଜସିଟ୍ ଅଣା ହେଇଛି, ବର୍ତ୍ତମାନ ଘର ଲୋକ କହୁଛନ୍ତି ହଁ ପ୍ରକୃତରେ ଆମେ ଚୋରି କରିଛୁ। ବର୍ତ୍ତମାନ ଘର ମାଲିକ କ'ଣ କରିବେ, ସେଇଟା ହେଉଛି ପ୍ରଶ୍ନ।
ସାର୍, କଥା ହେଉଛି ଯେ ଦାମୋଦର ବାବୁ ଏବଂ ଦେବାଶିଷ ବାବୁ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଆପଣ ଦାବି କରିବେ କି ଯେ ମୁଖ୍ୟମନ୍ତ୍ରୀ ଏହାର ସବୁ ଯାକ କଥାର କ୍ଲାରିଫାଇ କରନ୍ତୁ?
ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିବାକୁ ଯାଇକିରି ଭାବୁଛନ୍ତି ଯେ ଇଏ ପ୍ରଶ୍ନ ସବୁ ସବୁଦିନ ପାଇଁ ଲିଭିଯିବ। ଇଏ ପ୍ରଶ୍ନ ଲିଭିବାର ନାହିଁ। ଇଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ଆଗରେ ରଖିବା ପାଇଁ ହେବ। ସ୍ପଷ୍ଟ ଭାବରେ ଗୋଟିଏ ଗୋଟିଏ କରି ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ରଖିବା ପାଇଁ। ଯେପର୍ଯ୍ୟନ୍ତ ନଦେବେ ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅପରାଧୀ ଭାବରେ ଗଣିତ ହେବେ ରାଜ୍ୟବାସୀଙ୍କ ଆଗରେ। ଏବଂ ଏଭଳି ଗୋଟେ ଦିନ ଆସିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେବାଶିଷ ନାୟକ, ଦାମ ରାଉତଙ୍କୁ ସସ୍ପେଣ୍ଡ କରିବେ, ଆଉ କାହାକୁ ସସ୍ପେଣ୍ଡ କରିବେ, ତେଣୁ ନିଜକୁ ନିଜେ ସସ୍ପେନ୍ସନ୍ ବି କରିଦେବେ। ଏଭଳି ଏକ ଲଜ୍ଜାଜନକ ଅବସ୍ଥା ବି ଓଡ଼ିଶାରେ ଆସିବ।
ଏଥିପାଇଁ ଗୋଟେ ଓପନ୍ ଡିବେଟ୍ ପାଇଁ ଆପଣ ଇଏ କରିବେ?
ସେ ଓପନ୍ ଡିବେଟ୍ ଏ ସମ୍ପର୍କରେ ହେବା ପାଇଁ ଆମର ଆଦୌ କୌଣସି ମାନେ ଅରାଜି ନାହିଁ। ଆମେ ଚାହୁଁଛୁ ଯେ ଏ ସମ୍ପର୍କରେ ଓପନ୍ ଡିବେଟ୍ ହଉ, ମୁଖ୍ୟମନ୍ତ୍ରୀ ଓପନ୍ ଡିବେଟ୍କୁ ଆସନ୍ତୁ, ନିଜର ଯାହା ଉତ୍ତର ତାକୁ ରଖନ୍ତୁ, ସେଠି ନିଜ ଦଳର ଲୋକ ଉଠେଇଛନ୍ତି ସେ ସମ୍ପର୍କରେ ରଖନ୍ତୁ। ଓପନ୍ ଡିବେଟ୍ ହଉ, we want an open debate. ସେଥିରେ କୌଣସି ଆମର ପଛଘୁଞ୍ଚା ଦେବାର ନାହିଁ।
ଟ୍ୟୁଟର କଥା ନେଇ କ'ଣ ଆପଣ କହିବେ?
ହଁ।
ଟ୍ୟୁଟର କଥା ଆପଣ ବାରମ୍ବାର
ନାଇଁ, ଏଇଟାକୁ ବାର ବାର ସେମାନେ ତାଙ୍କ କ'ଣ ଇଣ୍ଟରଭ୍ୟୁରେ କହିଛନ୍ତି ଦୁଇ ଜଣ ଯାକ, ଦାମବାବୁ ଏବଂ ଦେବାଶିଷ ବାବୁ, ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଟ୍ୟୁଟର ହେଇକିରି ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କର ପାୱାର ସେଣ୍ଟର ଆଉ ଜଣେ। ଏସବୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି। ତ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଦରକାର ଯେ ମୁଁ ନାହିଁ ଟ୍ୟୁଟର ହୁଏନି। ଗତକାଲି ଏକ ଫଙ୍କସନରେ ଆମେ ଦେଖିଲୁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୋଟେ ନିଜର ଚିଠା ନେଇକି ସବୁଠି ପଢ଼ନ୍ତି। ଦିଲ୍ଲୀରୁ ଯେଉଁମାନେ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ସ୍ୱମୋଟୋ ନିଜର ମନରୁ ଗୋଟେ ପ୍ରଶ୍ନ ସମ୍ପର୍କରେ ଉତ୍ତର ରଖୁଛନ୍ତି। ମୁଖ୍ୟମନ୍ତ୍ରୀ କେତେ ଦିନ ପର୍ଯ୍ୟନ୍ତ ଚିଠା ନେଇକରି ପଢ଼ିବେ? ଏହା ଏକ ଲଜ୍ଜାଜନକ ଘଟଣା ଗୋଟେ ରାଜ୍ୟ ପାଇଁ।
ପ୍ରେସ୍ କନଫରେନ୍ସ ବି ଡାକିବେ।
ତେଣୁ ସିଏ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଏହା ରାଜ୍ୟ ଏବଂ ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହିନ୍ଦୋଳ ସାର୍।
ନା, ମୁଁ ସେତେବେଳେ ଟ୍ୟୁଟର ନଥିଲି। ମୁଁ I am unlucky that way.
Sir,
BJP national executive ଆଜି ଲକ୍ଷ୍ନୌରେ, ଏକଥା ଉଠିବ କି? ବିଜେପିର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଆଜି ଲକ୍ଷ୍ନୌରେ ହେଉଛି, ଆପଣମାନେ ଯାଉଛନ୍ତି, ଏକଥା ଉଠେଇବେ ଓଡ଼ିଶାର ସମସ୍ୟା କଥା?
ନାଇଁ, ଓଡ଼ିଶାର ସମସ୍ୟା କଥା ସେଠି କେନ୍ଦ୍ରୀୟ ନେତୃବର୍ଗଙ୍କ ସାଙ୍ଗରେ ପୂର୍ଣ୍ଣାଙ୍ଗ ଆଲୋଚନା ହେବ ନିଶ୍ଚିତ।
ସାର୍, ହିନ୍ଦୋଳ ଘଟଣା ସାର୍, ହିନ୍ଦୋଳ
ଦଳରେ ଗଣତନ୍ତ୍ର ନାହିଁ, ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ ସେ ଗଣତନ୍ତ୍ର ଆପଣଙ୍କର ମାନେ ସରକାରରେ ବା ଅନ୍ୟ ଇଏରେ କେମିତି ଦେଇପାରିବେ? ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ହିଁ କାମ କରୁନି, କିଛି ନାହିଁ ବିଜେଡିରେ, ମାନେ ଗଣତନ୍ତ୍ର ଦଳରେ ନାହିଁ, ଆପଣ କେମିତି ଆଶା କରୁଛନ୍ତି ସେଠି ସେ ସମସ୍ତଙ୍କର ମତ ନେଇକି
ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ରଖିବା ଦରକାର ଯେ ମୁଁ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ ନାହିଁ। ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ଅଗଣତାନ୍ତ୍ରିକ ଅନୀତି ଦୁର୍ନୀତିରେ ବିଶ୍ୱାସ କରେ, କହିଛନ୍ତି ତାଙ୍କ ରାଜ୍ୟ।
ସାର୍, ହିନ୍ଦୋଳ ଘଟଣା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, କ'ଣ ଆପଣ କହିବେ?
ହିନ୍ଦୋଳ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆଦୌ କୌଣସି ସୁଫଳ ମିଳିବ ନାହିଁ। ଯେଉଁ କଥାଟା ସେଠି କହିଛନ୍ତି, ଅଭିଯୋଗ ଆମେ କରୁଥିଲୁ ଯେ ଟ୍ରାନ୍ସପାରେନ୍ସି ନାହିଁ। ଜଣେ ମନ୍ତ୍ରୀଙ୍କ ସମ୍ପର୍କରେ ଅଭିଯୋଗ ଆସିଲା, ସେ ମନ୍ତ୍ରୀ ରହିବେ କେମିତି? ସେ ମନ୍ତ୍ରୀ ରହିକିରି କ୍ଷମତାରେ ଏନକ୍ୱାରି ହେବ କେମିତି? ମନ୍ତ୍ରୀ ଗଲେ ଯାଇକିରି ଏନକ୍ୱାରି ନିରପେକ୍ଷ ହୋଇପାରିବ, ଏଇଟା ସାଧାରଣ କଥା। ମୁଖ୍ୟମନ୍ତ୍ରୀ ପୁଣି ଆହୁରି ଅଧିକ ଆହୁରି ମାନେ କିଛି ଦିନ ପରେ ଆହୁରି ନିନ୍ଦିତ ଅପମାନିତ ହେବେ ଏ ଘଟଣା ପାଇଁ।
ବିଜୟ, ଆପଣ ଟିକେ ସିଧାସଳଖ କହିବେ କି ଦାମବାବୁଙ୍କ କଥା ହଉ କି ଦେବାଶିଷ କଥା ହଉ, ବିଜେଡି କ'ଣ ମାନେ କୋଉ ଆଡ଼କୁ ମୁହାଁଉଛି ବା in what way politics is going on in Odisha?
ଏ ଯେଉଁ ଯାହା ମୁଁ ଜାଣିନି କ'ଣ ପ୍ରକୃତରେ ହେଉଛି, କିନ୍ତୁ ଯାହା ଜଣାପଡ଼ୁଛି ଏକ ବିରାଟ
ନାଇଁ, ଆପଣ ତ ବହୁତ ବର୍ଷ ଧରି ରାଜନୀତିରେ ଅଛନ୍ତି, ଆପଣ ଦାମବାବୁଙ୍କୁ ଜାଣନ୍ତି।
ଇଏ ଏକ ମହାବାତ୍ୟାର ସୂଚନା ମିଳୁଛି, କାରଣ ସବୁ ଜିଲ୍ଲାରେ ବର୍ତ୍ତମାନ ଏ ସମ୍ପର୍କରେ ଆରମ୍ଭ ହୋଇଗଲାଣି ଚର୍ଚ୍ଚା।
ନବୀନ ବାବୁ କିଏ ଜାଣନ୍ତି?
It's a political
କେବେ ଆଡ଼କୁ ସେ ମହାବାତ୍ୟା ଆସିବ ଆପଣ ଭାବୁଛନ୍ତି?
12ଟା ଜିଲ୍ଲାରେ ଏ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ,
କେବେ ଆଡ଼କୁ ଆସିବ ସେ ମହାବାତ୍ୟା ଆଲୋଚନା?
ଆରମ୍ଭ ହେଇସାରିଲାଣି।
ସେମାନଙ୍କ ଉପରେ ନିର୍ଭର କରେ।
ଦଳ ଭାଙ୍ଗିବ sir?
Debashish Nayak sir, sir
ମୁଁ କହିପାରିବିନି,
BJD ଦଳ
Debashish Nayak.
ମୁଁ କହିପାରିବିନି।
ଭାଙ୍ଗିବ?